ଉଜାଡ଼ି ଦେଲା କାଳବୈଶାଖୀ। ଉପୁଡ଼ି ପଡ଼ିଛି ଗଛ ଏବଂ ବିଦ୍ୟୁତ ଖୁଣ୍ଟି, ଉଡ଼ିଯାଇଛି ଘର ଛପର, ଟିଣ ଏବଂ ଆଜବେଷ୍ଟ ଛପର ଉଡ଼ିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ପଦ୍ମଗିରି ପଞ୍ଚାୟତ ଆଖପାଖ ଅଞ୍ଚଳରେ ଏଭଳି ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ 2 ଦିନ ହେବ ବିଜୁଳି ନାହିଁ, ଫଳରେ ଅନ୍ଧାରେ ଲୋକେ ରହୁଛନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ନାନା ଅସୁବିଧା ଭୋଗୁଛନ୍ତି ପ୍ରଭାବିତ ଅଞ୍ଚଳର ଲୋକେ। ସେପରି ଗଛ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେଣୁ ପ୍ରଶାସନର ସହାୟତାକୁ ଏମାନେ ଅନେଇ ବସିଛନ୍ତି। କ୍ଷୟକ୍ଷତି ହୋଇଥିବା ହିତାଧିକାରୀ ଜିଲ୍ଲା ପ୍ରଶାସନକୁ ଗୁହାରି କରି କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି।
ଯେ ଘର ଫର ସବୁ ଉଡ଼େଇକି ନେଇଗଲା, ପଛଆଡ଼େ ଫିଙ୍ଗିଦେଲା। ଏବେ ଧାନ ଯେତିକି ଥିଲା ସବୁ ଭିଜିଗଲା। ଆର୍ ଯାକ ସବୁ ଆସିଥିଲେ, ସବୁ ଫଟୋ ଉଠେଇକି ନେଇଗଲେ। ସକାଳେ ଆସିଥିଲେ। ଆରି ଅଲଗା ଘର ଯାକ ସବୁ ଉଡ଼େଇକି ନେଇଗଲା। ତାଙ୍କୁ ଯେଉଁ ପ୍ରକାର ପଇସା ପତ୍ର ବି ଦେଇ ସାରିଲେଣି, ମୋତେ ବିଲକୁଲ ଦେଇନାହାନ୍ତି ତାଙ୍କେ।
କାଲି ସନ୍ଧ୍ୟାରେ ଯେଉଁ ପବନ, ପାଣି ପବନ ଆଇଲା, ମୋର ତ ଦୋକାନ କୁଡ଼ିଆଟା ଥିଲା, ସେଇଟା ଉଡ଼େଇକିରି ନେଇଗଲା। ବାକି କାର କାର ଘର ଏଇଠି ଦେଖିପାରୁଛନ୍ତି, ଏ ଘର ଆଉ ଅନ୍ୟ କାର କାର ଘର ବି ବହୁତ, କାର ଘର ଉପରେ ତ ଗଛ ଲାଦି ହେଇଛି। ଏମିତି ବହୁତ ଲୋକର ନଷ୍ଟ ହେଲା।
ସବୁ ଭାଙ୍ଗିଗଲା, ମୋର ବହି ଠଇ ସବୁ ନଷ୍ଟ ହେଇଗଲା। କେମିତି ପାଠ ପଢ଼ିବି? ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଗତକାଲି ହଠାତ୍ ସନ୍ଧ୍ୟା ସମୟରେ ଏକ ଝଡ଼ ବାତ୍ୟା ଆସି ଆମ ବିଦ୍ୟାଳୟର 4ଟି କୋଠରୀର ସମ୍ପୂର୍ଣ୍ଣ ଟିଣକୁ ଉଡ଼େଇ ନେଇଯାଇଛି। କିନ୍ତୁ ଆମର କୌଣସି ଛାତ୍ରଛାତ୍ରୀ କିମ୍ବା କର୍ମଚାରୀମାନଙ୍କର କୌଣସି କ୍ଷତି ହେଇନାହିଁ, କେବଳ ଘରଟି ଗୁଡ଼ିକ ନଷ୍ଟ ହୋଇଯାଇଛି।